ଓଡ଼ିଶାର ଦୀର୍ଘତମ ରେଳ ଟନେଲର ଫିଟିଲା ବାଟ। 4 କିଲୋମିଟର 185 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଟନେଲର ବ୍ରେକ୍ ଥ୍ରୁ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳ ପ୍ରକଳ୍ପ ଆଢ଼େଣୀଗଡ଼ରେ ନିର୍ମାଣ ହେଉଛି ଟନେଲ। ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ୱକଫ ସଂଶୋଧନ ଆଇନରୁ ୱକଫ ବାଇ ୟୁଜର ପ୍ରାବଧାନ ହଟାଇବା ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ପରିଣାମ ବ୍ୟାପକ ହୋଇପାରେ। 1400 ଶତାବ୍ଦୀରେ ନିର୍ମିତ ମସଜିଦ୍ କିଭଳି ପଞ୍ଜୀକରଣ ଦସ୍ତାବିଜ ଦେଖାଇବେ ପ୍ରଶ୍ନ କଲେ। କେନ୍ଦ୍ର ସରକାରଙ୍କୁ ମାଗିଲେ ସ୍ପଷ୍ଟୀକରଣ। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। ବିଜେଡି ସଭାପତି ପଦ ପାଇଁ କାଲି ନାମାଙ୍କନ ଭରିବେ ନବୀନ। ନବମ ଥର ଲାଗି ସଭାପତି ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। 19ରେ ବିଧିବଦ୍ଧ ଘୋଷଣା। ଏପଟେ 33 ସାଂଗଠନିକ ଜିଲ୍ଲାରୁ 18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ବରିଷ୍ଠ ଓ ଯୁବକଙ୍କ ସହ ସବୁ ବର୍ଗକୁ ଗୁରୁତ୍ୱ। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଅଚଳାଚଳ ସମ୍ପତ୍ତି। 2 ମହଲା କୋଠା ଓ 21ଟି ପ୍ଲଟ୍ ଠାବ। ଘରୁ ମିଳିଛି 350 ଗ୍ରାମ ସୁନା ଅଳଙ୍କାର। ବ୍ୟାଙ୍କରେ ପ୍ରାୟ 1 କୋଟିରୁ ଅଧିକ ଜମା। ଡାକ୍ତର ଜ୍ୱାଇଁଙ୍କ ଘରୁ ମିଳିଲା ନଗଦ 24 ଲକ୍ଷ ଟଙ୍କା। ଓଡ଼ିଶାରେ ମୋଗଲ ମାଇଣ୍ଡସେଟ୍ କାହାର? ଫଡନବୀସଙ୍କ ମନ୍ତବ୍ୟ ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ଉଠିଲା ପ୍ରଶ୍ନ। ମୋଦିଙ୍କ ସକ୍ସେସର ପ୍ରସଙ୍ଗରେ ସଞ୍ଜୟ ରାଉତଙ୍କୁ ମୋଗଲ ମାଇଣ୍ଡସେଟ୍ କହିଥିଲେ ଫଡନବୀସ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କହିଲେ, ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ଏବେ ଅପ୍ରାସଙ୍ଗିକ। ଲକ୍ଷେ ଛୁଇଁବ ସୁନା ଦର। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ହେଲା 98,100 ଟଙ୍କା। ଗୋଟିଏ ଦିନରେ ବଢ଼ିଲା 1650 ଟଙ୍କା। ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ଭିତରେ ରକେଟ୍ ଭଳି ଉପରମୁହାଁ ସୁନା। ବିଶ୍ୱ ବଜାରରେ 2% ବୃଦ୍ଧି। ପୀୟୁଷ ନରିପଣ୍ଡା ପରେ ଏବେ ଜଲିଉଡରେ ନୂଆ ବିବାଦ। ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ବଡ଼ ଅଭିଯୋଗ ଆଣିଲେ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଜନ୍। ପତ୍ନୀଙ୍କୁ ଛାଡୁନାହାନ୍ତି ମାଲିକ ନାଣ୍ଡୁବାବୁ। ଅଭିଯୋଗକୁ ସୋନାଲିଙ୍କ ଖଣ୍ଡନ। କହିଲେ, 12 ବର୍ଷ ହେଲା କେଉଁଠି ଥିଲେ? ତେଣେ ନାଣ୍ଡୁବାବୁ କହିଲେ, ଅଭିଯୋଗ ମିଛ।